ଟିଟଲାଗଡ଼ବାସୀଙ୍କ ଦୀର୍ଘ 50 ବର୍ଷର ସ୍ୱପ୍ନ ଆଜି ବାସ୍ତବିକ ରୂପ ନେଇଛି। 1042 ଲମ୍ବର ରେଲୱେ ଓଭରବ୍ରିଜକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଛନ୍ତି। ଟିଟଲାଗଡ଼ ବିଧାୟିକା ତଥା ମହିଳା ଓ ଶିଶୁ ବିକାଶ ତଥା ମିଶନ ଶକ୍ତି ବିଭାଗ ମନ୍ତ୍ରୀ ଟୁକୁନି ସାହୁଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଟିଟଲାଗଡ଼ବାସୀଙ୍କ ସ୍ୱପ୍ନ ସାକାର ହୋଇଥିବା କୁହାଯାଉଛି। ଟିଟଲାଗଡ଼ ପୋଲିସ ଷ୍ଟେସନ ଛକରେ ଉଦ୍ଘାଟନୀ ଉତ୍ସବକୁ ଅପରାହ୍ନ ସନ୍ଧ୍ୟା 5ଟା 30 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ, ଷ୍ଟିଲ୍ ଏବଂ ଖଣି ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାର ସିଂଦେଓ ପ୍ରମୁଖ ଉପସ୍ଥିତ ଥିବାବେଳେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରଣା ସ୍ୱାଗତ ଭାଷଣ ଦେଇଥିଲେ। ଉଦ୍ଘାଟନୀ ଉତ୍ସବରେ ଟିଟଲାଗଡ଼ ଉପଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଏ ଯେନ୍ ପ୍ରଚେଷ୍ଟା ଯେନ୍ ହେଲା, ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ, ଟିଟଲାଗଡ଼ବାସୀ ହିସାବରେ ମଧ୍ୟ ମୁଁ କହିବାର ଲାଗି ଚାହୁଁଛେ ଯେ ଆମର ସହର ଯେନ୍ ଦୁଇ ଭାଗରେ ଭାଗ ହେଇଯାଇଥିଲା, ଏଇଟା ଏକକ ହେଇଗଲା, ଗୋଟେ ହେଇଗଲା। ଏଇ ପ୍ରଚେଷ୍ଟା ଚାଲିଥିଲା ବେଳକେ ଆମର ନିଜର ଚେଷ୍ଟାରେ ଗୋଟେ ଅଣ୍ଡରପାସ୍ ବି ତିଆରି କରାଗଲା। ଏଇ ଅଣ୍ଡରପାସ୍ ଆଉ ଏ ବ୍ରିଜ ଦ୍ୱାରା ଟିଟଲାଗଡ଼ ପୁରା ଇକୋନୋମିକ ଇଣ୍ଟିଗ୍ରେସନ ହେଇଗଲା। ୱାନ୍, ଏଇ ଅଞ୍ଚଳରେ ଯେତିକି ଲୋକମାନେ ଟିଟଲାଗଡ଼ ମାର୍କେଟକେ ଆସୁଛନ୍, ଟିଟଲାଗଡ଼ ଥ୍ରୁରେ ଅନ୍ୟ ଆଡ଼େ ଯାଉଛନ୍, ବଲାନ, ଆମର ଡିଆଟନ ହେଲା, ଆମର କଣ୍ଟାବାଞ୍ଜି ଏରିଆ ଲୋକ ହେଲେ, ସିନ୍ଧେକେଲା, ବଙ୍ଗୋମୁଣ୍ଡା, କଳାହାଣ୍ଡିର ଲୋକମାନେ ମଧ୍ୟ ବହୁତ ଜୋରସେ ଉପକୃତ ହେବେ। ଲଗାତାର ବଡ଼ ବଡ଼ ପ୍ରକଳ୍ପ ସବୁ ଉଦ୍ଘାଟନ ହେଉଛି, କାମ ଚାଲିছে। ତେଣୁ ମୁଁ ଭାବୁଛେ ଯେ ୱେଷ୍ଟର୍ଣ୍ଣ ଓଡ଼ିଶାର ଏଇଟା ଗୋଟେ ଶୁଭ ସମୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ସ୍ୱତନ୍ତ୍ର ହିସାବରେ ଆମକୁ ପ୍ରାୟୋରିଟି ଦେଉଛନ୍। ଏବଂ ଆମର ଆଉ ଗୋଟେ ଯେଉଁ ସମସ୍ୟା ଅଛି, ପାଣି ଆଉ ଇଲେକ୍ଟ୍ରିସିଟି, ଆମର ଯେନ୍ ବଲାଙ୍ଗୀର କେସିଙ୍ଗା ଡବଲ ସୁଇଚ୍ ଲାଇନ୍, ଆଉ ମାସେ ଭିତରେ ସେଟା ଆମେ ଫଲୋ କରୁଛୁ। ହେଇଗଲା ପରେ ଆମର ଇଲେକ୍ଟ୍ରିସିଟି ସମସ୍ୟା ମଧ୍ୟ ବହୁତ ଦୂରରେ ଲାଘବ ହେଇଯିବ।
ମୋର ନାଁ ସଙ୍ଗୀତା ଷଡ଼ଙ୍ଗୀ, ମୁଇଁ ହଉଛେ ୱାର୍ଡ ନମ୍ବର 14ର। ତ ଆମର ହାଟପଦା ଏରିଆର ଲାଗି ଆମର ଲାଗି ଏତେ ଗୌରବ ଲାଗୁଛେ ଆଜି, ତାମାନେ ଜୀବନ ଦେଲାନୁ ବି ଅଧିକା ଖୁସି ଲାଗୁଛେ। ତାମାନେ ଏତିକି ଖୁସି ଲାଗୁଛେ ଯେ ମହାନ ମୁସ୍କିଲ ପୁରା। ହେଲେ ଆମର ଯେତିକି ବି ଆମ୍ବୁଲାନ୍ସ ଆସୁଥିଲା, ସବୁ ଯାକ ସିଆଡ଼େ ରହିକରି କିଏ ମୃତ୍ୟୁବରଣ ବି କରୁଥିଲେ। ତାପରେ ଗଲା ବର୍ଷ ଆମର ମନ୍ତ୍ରୀ ମ୍ୟାଡାମ ଲାଗିକରି ପ୍ରସ୍ତାବ ଦେଇକରି ଆମର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଅଣ୍ଡରଗ୍ରାଉଣ୍ଡ କରାହେଇଥିଲା। ତାରପରେ 50% ସୁଧରି ଯାଇଥିଲା। ତ ଏଇ ଓଭରବ୍ରିଜ ହେଲା, 100% ଆମେ ତାମାନେ ବହୁତ ଖୁସି।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।